ରାଜ୍ୟରେ କମୁଛି ସଂକ୍ରମଣ। ଆଜି 2275 ନୂଆ କୋରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧରୁ 1318 ଏବଂ ସ୍ଥାନୀୟ ଅଞ୍ଚଳରୁ 957 ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧାରୁ ସର୍ବାଧିକ 364 କୋରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ସୁନ୍ଦରଗଡ଼ରୁ 150, କଟକରୁ 144 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତେବେ ରାଜ୍ୟରେ ଧୀରେ ଧୀରେ ସଂକ୍ରମଣ କମିବାକୁ ଲାଗୁଛି। ଆଜି 2275 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଯଦି 3000 ପାର କରୁଥିଲା ସବୁବେଳେ ରାଜ୍ୟରେ, ଆଜି 3000 ତଳେ ସଂକ୍ରମିତଙ୍କ ସଂଖ୍ୟା ରହିଛି, ଯେଉଁଠି ସଙ୍ଗରୋଧରୁ 1318 ଏବଂ ସ୍ଥାନୀୟ ଅଞ୍ଚଳରୁ 957 ଚିହ୍ନଟ ହୋଇଛନ୍ତି। ତେବେ ଖୋର୍ଦ୍ଧାରୁ ସର୍ବାଧିକ ରହିଛନ୍ତି, ଯାହା ବର୍ତ୍ତମାନ କିଛି ଦିନ ଧରି ଖୋର୍ଦ୍ଧାରୁ ସର୍ବାଧିକ କୋରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ଯାହା ସଂଖ୍ୟା ଆଜି ରହିଛି 364 ଏବଂ ଏହାପରେ ସୁନ୍ଦରଗଡ଼ରୁ 150 ଏବଂ କଟକରୁ 144 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେଭଳି ଅନୁଗୁଳରୁ 136, ବାଲେଶ୍ୱରରୁ 111 ଚିହ୍ନଟ ହୋଇଛନ୍ତି, ବରଗଡ଼ରୁ 64, ଭଦ୍ରକରୁ 50, ବଲାଙ୍ଗୀରରୁ 77, ବୌଦ୍ଧରୁ 21, କଟକରୁ 144 ଚିହ୍ନଟ ହୋଇଛନ୍ତି। ଦେଓଗଡ଼ରୁ 15, ଢେଙ୍କାନାଳରୁ 27। ତେବେ ବିଗତ 10 ଦିନରେ କୋଭିଡ ପଜିଟିଭ ସଂଖ୍ୟା କମିଛି, ଆଉ ପଜିଟିଭ ହାର 8.53ରୁ 6.32 ପ୍ରତିଶତକୁ ଖସି ଆସିଥିବା ସୂଚନା ଦେଇଛି ସ୍ୱାସ୍ଥ୍ୟ ବିଭାଗ। 10 ଦିନ ତଳେ ଦୈନିକ 4142 ଜଣ ପଜିଟିଭ ଚିହ୍ନଟ ହୋଇଥିବା ବେଳେ ଏବେ ଏହି ସଂଖ୍ୟା 2275କୁ ଖସି ଆସିଛି। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ମହେଶ ପ୍ରସାଦ ନନ୍ଦ। ମହେଶ, ଟିକେ ଆଶ୍ୱସ୍ତ ଲାଗୁଛି ଯେହେତୁ ସଂଖ୍ୟା ବର୍ତ୍ତମାନ 3000 ତଳେ ରହୁଛି, କିନ୍ତୁ ତଥାପି ଖୋର୍ଦ୍ଧା ମଧ୍ୟ ବର୍ତ୍ତମାନ ଏବେ ବି ସର୍ବାଧିକ ଚିହ୍ନଟ ହେଉଛନ୍ତି। କ'ଣ ବର୍ତ୍ତମାନ ସବିଶେଷ ଅପଡେଟ୍ ଆସୁଛି ଏ ବାବଦରେ?
ଦେଖନ୍ତୁ, ଗତ 10 ଦିନ ରାଜ୍ୟ ସରକାରଙ୍କ ତରଫରୁ ଏକ ତଥ୍ୟ ଦିଆଯାଇଛି ଯେ ଗତ 10 ଦିନରେ ଏଇ ଯୋଉ ପଜିଟିଭ ହାର ବା ଗ୍ରାଫ ଧୀରେ ଧୀରେ ନିମ୍ନଗାମୀ ହେଉଛି। ଏବଂ ଯଦି ଦେଖାଯିବ ଆଜିର ମଧ୍ୟ ଯୋଉ ଯଦି ଦେଖାଯିବ ତଥ୍ୟକୁ ଦେଖାଯିବ, ଯୋଉ ପଜିଟିଭ କେସ୍କୁ ଦେଖାଯିବ ଯେ ଭିତରେ 2275ଟି ପଜିଟିଭ କେସ୍ ଆସିଛି। ଗତ 24 ଘଣ୍ଟା ଭିତରେ ଏତିକି ସ୍ୱାବ ଟେଷ୍ଟ ହେଇଥିଲା, ସେଥିମଧ୍ୟରୁ 2275ଟି ପଜିଟିଭ କେସ୍ ଏବଂ କ୍ୱାରେଣ୍ଟାଇନ 1318 ଥିବାବେଳେ ଲୋକାଲ ସ୍ଥାନୀୟ ସଂକ୍ରମଣ ଯାହା କୁହାଯାଉଛି 957। ଏବଂ ପୂର୍ବରୁ ଯେତେବେଳେ ଯଦି କୁହାଯିବ, ଗତକାଲି ଯଦି ଦେଖାଯିବ ଯେ ଅନୁଗୁଳ ଜିଲ୍ଲା 200 କ୍ରସ୍ କରିଥିଲା ଏବଂ ସେକେଣ୍ଡ ହାଏଷ୍ଟ ଜିଲ୍ଲା ଖୋର୍ଦ୍ଧା ପଛରେ ଅନୁଗୁଳ ଥିଲା, କିନ୍ତୁ ଅନୁଗୁଳରେ ମଧ୍ୟ କମିଛି, 136 ରହିଛି। ଏବଂ ଏଭଳି ଭାବରେ ଯେତେବେଳେ 14, 15, 16, 17, 18ଟି ଜିଲ୍ଲା ଯେତେବେଳେ 100 ଉପରେ ରହୁଥିଲା, ସେତେବେଳେ ସେ ସଂଖ୍ୟା କମିଯାଇଛି। ବର୍ତ୍ତମାନ 7ଟି ଜିଲ୍ଲାରେ 100 ବା 100ରୁ ଅଧିକ ରହୁଛି। ଏବଂ ଯୋଉ ଖୋର୍ଦ୍ଧା କଥା କୁହାଯାଉ ବା କଟକ କଥା କୁହାଯାଉ, କଟକ ସବୁବେଳେ 300 ଉପରେ ରହୁଥିଲା, ଖୋର୍ଦ୍ଧା ସବୁବେଳେ 500, 600 ଉପରେ ରହୁଥିଲା ଏବଂ ଏ ମଧ୍ୟ ସଂଖ୍ୟା କମିଛି ଏବଂ 364 ଖୋର୍ଦ୍ଧା ଥିବାବେଳେ କଟକ କଥା ଯଦି କୁହାଯିବ 144 ରହିଛି। ଠିକ ସେଭଳି ଯୋଉ ଜିଲ୍ଲା ମୟୂରଭଞ୍ଜ ଜିଲ୍ଲା ମଧ୍ୟ ଅପରିବର୍ତ୍ତିତ ରହିଛି, ସପ୍ତାହ ଧରିକି ସଂଖ୍ୟା 100 ଉପରେ ରହିଛି। ଅନ୍ୟପକ୍ଷେ ସମ୍ବଲପୁର ଯଦି କୁହାଯିବ, 3 ଦିନ ଧରିକି ସମ୍ବଲପୁର ଜିଲ୍ଲାରେ ମଧ୍ୟ ପଜିଟିଭ କମିଛି, କିନ୍ତୁ ସୁନ୍ଦରଗଡ଼ରେ ମଧ୍ୟ ସେଭଳି 100 ଉପରକୁ ରହିଛି। ଏବଂ ବାଲେଶ୍ୱର ଗତକାଲି 100 ତଳକୁ ଥିଲା, ଆଜି ମଧ୍ୟ ଦେଖାଯିବ 111 ରହିଛି ବାଲେଶ୍ୱର। ଏବଂ ଏସବୁ ଭିତରେ ଯଦି କୁହାଯିବ ଯେ ଯୋଉ ପଜିଟିଭ ସଂଖ୍ୟାଟା ନିଶ୍ଚିତ ଭାବରେ ଇଏ ଯୋଉ କମୁଛି, ଇଏ ଗୋଟେ ଭଲ ସଂକେତ ବୋଲି କୁହାଯିବ। ଏବଂ ୟା ଭିତରେ ଆଉ ଗୋଟେ ମଧ୍ୟ ସୂଚନା ଦେବା ପାଇଁ ଚାହିଁବା ଯେ ଗତ 24 ଘଣ୍ଟା ଭିତରେ କେତେ ସ୍ୱାବ ଟେଷ୍ଟ ହେଇଥିଲା। ଏ ନେଇକି ବର୍ତ୍ତମାନ ସୂଚନା ଆସୁଛି ଯେ 40,058ଟି ନମୁନା ବା ସ୍ୱାବ ଟେଷ୍ଟ ହେଇଥିଲା ଗତ 24 ଘଣ୍ଟା ଭିତରେ। ସେଥିମଧ୍ୟରୁ ଆଣ୍ଟିଜେନ 33,230ଟି ଆଣ୍ଟିଜେନ ହେଇଥିବା ବେଳେ ଆରଟିପିସିଆର କଥା ଯଦି କୁହାଯିବ 6770ଟି ଆରଟିପିସିଆର ଟେଷ୍ଟ ହେଇଥିଲା। ଇଏ ହେଉଛି ଗତ 24 ଘଣ୍ଟା ଭିତରେ 40,058ଟି, ଗତ 24 ଘଣ୍ଟା ଭିତରେ 40,058 ଟେଷ୍ଟ ହେଇଥିଲା ଏବଂ ସେଥିମଧ୍ୟରୁ ଏ ଯୋଉ ପଜିଟିଭ ସଂଖ୍ୟା ଆସିକି ପହଞ୍ଚେ। ଏବଂ ଯୋଉ କଥା ଆମେ ପୂର୍ବରୁ ମଧ୍ୟ ଆଲୋଚନା କରୁଥିଲେ ଯେ ଗତ 10 ଦିନ ଭିତରେ ଯୋଉ ଟ୍ରେଣ୍ଡ କମିଛି ଏବଂ ଏ ନେଇକି ସ୍ୱାସ୍ଥ୍ୟ ବିଭାଗ ତରଫରୁ ରାଜ୍ୟ ସରକାରଙ୍କ ତରଫରୁ ବିସ୍ତୃତ ଭାବରେ ଯୋଉ ତଥ୍ୟ ଦିଆଯାଇଛି ଯେ ଗତ 10 ଦିନ ପାଖାପାଖି ଯୋଉ ହାର 8.5।
ନିଶ୍ଚିତ ଭାବରେ ମହେଶ, ଯେହେତୁ ସଂଖ୍ୟା ରାଜ୍ୟରେ କମିବାକୁ ଲାଗୁଛି, ଆମେ ଯଦି ଓଭରାଲି ଦେଖିବା ତେବେ ସଂଖ୍ୟା ବର୍ତ୍ତମାନ ରାଜ୍ୟରେ ଟିକେ ନିୟନ୍ତ୍ରଣକୁ ଆସୁଛି, କିନ୍ତୁ ଯଦି ଆମେ ଖୋର୍ଦ୍ଧା ଏବଂ କଟକ କଥା କହିବା, ନମ୍ବର 1 ଏବଂ ନମ୍ବର 2 ପୋଜିସନରେ ବର୍ତ୍ତମାନ ରହୁଛନ୍ତି ଖୋର୍ଦ୍ଧା ଏବଂ କଟକ। ତ ଏଇ ଦୁଇ ଅଞ୍ଚଳରେ କିଭଳି ଭାବରେ ସଂଖ୍ୟାକୁ ନିୟନ୍ତ୍ରଣ କରାଯାଇପାରିବ ସେ ଦିଗରେ ମଧ୍ୟ ବର୍ତ୍ତମାନ ଟିକେ ଗୁରୁତ୍ୱ ଆରୋପ କରିବାର ଆବଶ୍ୟକତା ରହିଛି।
ବର୍ତ୍ତମାନ ଖୋର୍ଦ୍ଧା, କଟକ ପୂର୍ବ ଅପେକ୍ଷା ଯେହେତୁ କମି ଯାଇଛି ଏବଂ 300 ଯଦି କୁହାଯିବ, କଟକ ଯେତେବେଳେ 200 300 ଉପରେ ଥିଲା, ସେ ବର୍ତ୍ତମାନ 132, 150 ତଳକୁ ରହୁଛି। ଠିକ ସେଭଳି ଖୋର୍ଦ୍ଧା ମଧ୍ୟ ଯେତେବେଳେ 500 600 ରହୁଥିଲା, ସେ 300 350 ଏଭଳି ରହୁଛି। ତେଣୁ ଏ ଯେହେତୁ ଧୀରେ ଧୀରେ ସଂଖ୍ୟା କମୁଛି ଏବଂ ନିମ୍ନଗାମୀ ହେଉଛି ପଜିଟିଭ। ଏବଂ ଏ ନେଇକି ଯୋଉ ଖୋର୍ଦ୍ଧା କଥା ଆପଣ କହୁଥିଲେ ଯେ ଖୋର୍ଦ୍ଧାର ମଧ୍ୟ ଯେତେବେଳେ ଆଜି ଯୋଉ ତଥ୍ୟ ଦିଆଯାଇଛି 10 ଦିନ, ସେତେ ମଧ୍ୟ ସିଏ ଗୋଟେ ଷ୍ଟାଟିଷ୍ଟିକ, ଗୋଟେ ଗ୍ରାଫ ଆକାରରେ ଦର୍ଶାଇଛନ୍ତି ଯେ କିଭଳି ଭାବରେ 1 ଜୁଲାଇରେ।
ଓକେ, ସଂଖ୍ୟା ବର୍ତ୍ତମାନ ଧୀରେ ଧୀରେ ରାଜ୍ୟରେ ନିୟନ୍ତ୍ରଣକୁ ଆସୁଛି କରୋନାକୁ ନେଇକି ଏବଂ ଲୋକମାନଙ୍କର ସଚେତନତାର ପ୍ରଭାବ ମଧ୍ୟ ଦେଖିବାକୁ ମିଳୁଛି ଏବଂ ପ୍ରଶାସନର କାର୍ଯ୍ୟକାରିତାର ପ୍ରଭାବ ମଧ୍ୟ ଧୀରେ ଧୀରେ ଦେଖିବାକୁ ମିଳୁଛି। ଧନ୍ୟବାଦ, ମହେଶ ପ୍ରସାଦ ନନ୍ଦ ଥିଲେ ଆମ ପ୍ରତିନିଧି, ସବିଶେଷ ସୂଚନା ଦେଉଥିଲେ ଆମକୁ ଏ ବାବଦରେ।